ସକାଳେ ମଧ୍ୟ ଦେଖା ହେଇଥିଲୁ ଯେତେବେଳେ ମେଟ୍ରୋ ରେଲ ପ୍ରୋଜେକ୍ଟର ଆଜି ଶୁଭ ଶିଳାନ୍ୟାସ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା ମେଟ୍ରୋ ରେଲ ପ୍ରୋଜେକ୍ଟ ଭୁବନେଶ୍ୱରରେ। ପ୍ରଥମେ ମୁଁ ଆପଣଙ୍କ ମାଧ୍ୟମରେ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା ଜ୍ଞାପନ କରୁଛି ମୋର ଗୁରୁଜନମାନଙ୍କୁ, ମାମାନଙ୍କୁ, ଭାଇ ଭଉଣୀ ସମସ୍ତଙ୍କୁ। ଆଜି ଗୋଟେ ବହୁତ ଖୁସି ଏବଂ ଆନନ୍ଦର ଦିନ ଆମ ସମସ୍ତଙ୍କ ପାଇଁ। ମେଟ୍ରୋ ପ୍ରୋଜେକ୍ଟ, ପିଲାବେଳେ ମୋର ମନେ ଅଛି, ଯେତେବେଳେ ଆମେ ଦିଲ୍ଲୀ, ବମ୍ବେ, କାଲକାଟା କି ମାଡ୍ରାସ, ଚେନ୍ନାଇ ଯେତେବେଳେ ଯାଉ, ସେତେବେଳେ ମେଟ୍ରୋ ଟ୍ରେନ୍ ଦେଖିବା ପାଇଁ ପାଉ ଆଉ ସୁଯୋଗ ମିଳିଥାଏ ଟ୍ରେନରେ ବସିକି ବୁଲିବା ପାଇଁ। ତ ଏବେ ସେ ଇଚ୍ଛା, ଯାହା ଆମର ଇଚ୍ଛା ଥିଲା, ଯାହା ସ୍ୱପ୍ନ ଥିଲା, ତାକୁ କାର୍ଯ୍ୟରେ ପରିଣତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ମୁଁ ଆପଣଙ୍କ ମାଧ୍ୟମରେ ପୁନର୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଉଛି। ବାର୍ତ୍ତା ଆମକୁ ୱିଶ୍ କଲେ, "Very happy new year" ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସମସ୍ତଙ୍କୁ ଜଣାଇଲେ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏ 2024 ଆମ ସମସ୍ତଙ୍କ ପାଇଁ ସମୃଦ୍ଧି, ଶାନ୍ତି ଏବଂ ଖୁସିର ବର୍ଷ ହଉ। ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଘଣ୍ଟ ଘୋଡ଼େଇ ରଖନ୍ତୁ, ତାଙ୍କୁ ଦୀର୍ଘାୟୁ କରନ୍ତୁ। ଏହିଭଳି ଭାବେ 4.5 କୋଟି ଓଡ଼ିଆ ଲୋକଙ୍କର ନିଷ୍ଠାପର ସେବା ବିଗତ 27 ବର୍ଷ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ କରି ଆସୁଛନ୍ତି, ତାଙ୍କୁ ମହାପ୍ରଭୁ ଆହୁରି ଶକ୍ତି ଦିଅନ୍ତୁ। ଓଡ଼ିଶାକୁ ଆପଣମାନେ ବି ଅନୁଭବ କରିପାରୁଥିବେ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯାହା ସ୍ବପ୍ନ ଦେଖିଥିଲେ, ଓଡ଼ିଶାକୁ ଭାରତ ବର୍ଷରେ ଶ୍ରେଷ୍ଠ ରାଜ୍ୟ କରିବା ପାଇଁ ଯେଉଁ ସ୍ୱପ୍ନ ଥିଲା, ମୁଁ ତ କହିବି ସାରା ବିଶ୍ୱ ଦରବାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ଗୋଟିଏ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ଯାଉଛନ୍ତି।